ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର, ସରି, କାର୍ଯ୍ୟ ପୁସ୍ତିକାର ଆମେ ପାଠ 89 ପଢିବା। ହେଲା, ସୁନ୍ଦର ଗୀତଟିଏ ଅଛି। ଆମେ ସୁନ୍ଦର ସ୍ୱରରେ ଗୀତଟିକୁ ବୋଲିବା, ତା ସହିତ କିଛି ଅଭିନୟ କରିବା। କଣ ଅଛି ଆମର ପାଠ 89 ଦ୍ୱିତୀୟ ଶ୍ରେଣୀ କାର୍ଯ୍ୟ ପୁସ୍ତିକାରେ? ଆକାଶକୁ ଦେଖି ଦେଖେ ସପନ। କଣ ଅଛି ଆମର ଗୀତଟି? ଆକାଶକୁ ଦେଖି। ମୁଁ ଯେମିତି କରିବି ସେମିତି କରିବେ, ହେଲା। ବିଜୁଳି ବେଗରେ ରକେଟ ଚଢି,
ବିଜୁଳି ବେଗରେ ରକେଟ ଚଢି,
ଯାଆନ୍ତି କି ମୁହିଁ ଆକାଶେ ଉଡି,
ଯାଆନ୍ତି ମୁହିଁ ଆକାଶେ ଉଡ଼ି,
ବିଜୁଳି ବେଗରେ ରକେଟ ଚଢି,
ବିଜୁଳି ବେଗରେ ରକେଟ ଚଢି,
ଯାଆନ୍ତି କି ମୁହିଁ ଆକାଶେ ଉଡି,
ଯାଆନ୍ତି ମୁହିଁ ଆକାଶେ ଉଡ଼ି।
ସୂରୁଜ ନୀତି ସକାଳୁ ହସେ,
ସୂରୁଜ ନିତି ସକାଳୁ ହସେ,
ଏତେ ଯେ ଆଲୁଅ କେଉଁଠୁ ଆସେ?
ଏତେ ଯେ ଆଲୁଅ କେଉଁଠୁ ଆସେ?
ଡୁବିଲେ ସୂରୁଜ ଅନ୍ଧାର ଦିଶେ,
ଡୁବିଲେ ସୂରୁଜ ଅନ୍ଧାର ଦିଶେ,
ତାରା ମାଳେ ସାଥେ ଜହ୍ନ ବି ହସେ,
ତାରା ମାଳ ସାଥେ ଜହ୍ନ ହସେ,
ତାରା ମାଳ ସାଥେ ଜହ୍ନ ବି ହସେ,
ତାରା ମାଳ ସାଥେ ଜହ୍ନ ହସେ।
ତୁ ସେଇଠି କାହିଁକି ଠିଆ ହଉଛୁ? ଅନ୍ଧାର ପଡୁଛି।
ଆକାଶକୁ ଦେଖି ଦେଖେ ସପନ,
ଆକାଶକୁ ଦେଖି ଦେଖେ ସପନ,
ଜହ୍ନ ମାମୁଁ ଘରେ କରେ ଭୋଜନ,